ଦର୍ଶକ ବନ୍ଧୁ, ଆପଣ କ'ଣ ଚିକେନ୍ ଖାଇବାକୁ ଭଲ ପାଆନ୍ତି? ଯଦି ଚିକେନ୍ ଖାଇବାକୁ ଭଲ ପାଆନ୍ତି ତ ଚିକେନ୍ର କଲିଜା ମଧ୍ୟ ଖାଉଥିବେ। ଆଉ ଚିକେନ୍ର କଲିଜା ଖାଉଥିବା 90% ଲୋକ ଜାଣିନଥାନ୍ତି ଏହି ବଡ଼ କଥା। ଖାଇବା ଆଗରୁ ଆମର ଏ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଲ୍ଲବୀ, ଆପଣମାନେ ଦେଖୁଛନ୍ତି ଭିପି ନ୍ୟୁଜ୍ ଓଡ଼ିଆ। ଆଜି ଆମେ ଏଠି କହିବାକୁ ଯାଉଛୁ କି କୁକୁଡ଼ାର କଲିଜା ଖାଇବାର ଲାଭ କ'ଣ ହୋଇଥାଏ। ଆପଣ ଜାଣନ୍ତି କି ବହୁତ ଲୋକ ଚିକେନ୍ ଖାଇବାକୁ ପସନ୍ଦ କରନ୍ତି ଆଉ ଖାଇବା ବି ଦରକାର, କାରଣ ଚିକେନ୍ ଖାଇବା ବହୁତ ଗୁଡ଼ିଏ ଲାଭ ମଧ୍ୟ ହୋଇଥାଏ। ଚିକେନ୍ ଖାଇବା ଦ୍ୱାରା ଆମ ଶରୀରକୁ ଶକ୍ତି ଓ ବଳ ମିଳିଥାଏ, କାହିଁକିନା ଚିକେନରେ ବହୁତ ପରିମାଣରେ ଭିଟାମିନ୍, ପ୍ରୋଟିନ୍, ଖଣିଜ ଲବଣ ପାଇଥାଉ, ଯାହା ଆମ ଶରୀର ପାଇଁ ବହୁତ ଆବଶ୍ୟକ। ସେଇଭଳିଆ ସେ ଚିକେନ୍ କଲିଜା ବି ଆମମାନଙ୍କ ପାଇଁ ବହୁତ ଦରକାରୀ ଅଟେ, କାରଣ କୁକୁଡ଼ା କଲିଜାରେ ବିଭିନ୍ନ ଭିଟାମିନ୍, କ୍ୟାଲସିୟମ୍, ଫାଇବର, ଆଇରନ୍ ପରିପୂର୍ଣ୍ଣ ମାତ୍ରାରେ ମିଳିଥାଏ। ତା ସହିତ ଆଖି ମୁଣ୍ଡ ପାଇଁ ଭିଟାମିନ୍ ବହୁତ ଲାଭ ଅଟେ, ଯେଉଁଟାକି କଲିଜାରେ ଭରପୁର ମାତ୍ରାରେ ମିଳିଥାଏ। ଆମେ କ୍ୟାଲସିୟମ୍ କଥା କହିବାର, ଏ ଦାନ୍ତ ହାଡ଼ ଦୃଢ଼ କରିବାରେ ବହୁତ ସାହାଯ୍ୟ କରିଥାଏ। ବହୁତ ଲୋକ ଚିକେନ କଲିଜା ଖାଆନ୍ତି ନାହିଁ, କାରଣ ଏହାର ସ୍ୱାଦ ଜମା ଭଲ ନୁହେଁ। କୁହନ୍ତି କି ସବୁବେଳେ ଯିଏ ଆମ ଶରୀରର ପାଇଁ ଲାଭ, ତାର ସ୍ୱାଦ ଭଲ ଲାଗେ ନାହିଁ। ଆଜି ଆମେ ଏଠି କହିବାକୁ ଯାଉଛୁ ଯେ ଚିକେନ କଲିଜା ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ। ଚିକେନ କଲିଜାରେ ଭିଟାମିନ୍ ଏ ଥାଏ, ଯାହା ଆମ ଶରୀରକୁ ଶକ୍ତି ଯୋଗାଇଥାଏ। ଗୋଟିଏ ସପ୍ତାହରେ 3 ଥର କଲିଜା ଖାଇବା ଦ୍ୱାରା ଆମ ଶରୀର ମାନସିକ ଓ ଶାରୀରିକ ଦୁର୍ବଳତା କମିଯାଏ। ସାଙ୍ଗମାନେ, ଦ୍ୱିତୀୟ ଲାଭ ହେଉଛି କୁକୁଡ଼ା କଲିଜାରେ ଭରପୁର ମାତ୍ରାରେ ଜିଙ୍କ ପାଇଥାଉ, ଯାହା ଆମ ହଜମ ଶୈଳୀକୁ ଦୃଢ଼ କରିଥାଏ ଆଉ ତା ସହିତ ପେଟ ରୋଗ ମଧ୍ୟ ଦୂର କରିଥାଏ, ଭୋକ ବଢ଼ାଇବାରେ ବି ସାହାଯ୍ୟ କରେ। ଓ ତୃତୀୟ ଲାଭ ହେଲା ଗୋଟିଏ ପୁରୁଷ ପାଖରେ ତାର ପୁରୁଷତ୍ୱକୁ ବଢ଼ାଇଥାଏ। କୁକୁଡ଼ାର କଲିଜାରେ ଭରପୁର ମାତ୍ରାରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଖଣିଜ ଲବଣ ଭରା ମାତ୍ରାରେ ପାଇଥାଉ, ଯାହା ପୁରୁଷଙ୍କର ପୁରୁଷତ୍ୱ ବଢ଼ାଇବାରେ ସାହାଯ୍ୟ କରିଥାଏ। କଲିଜା ଖାଇବା ଦ୍ୱାରା ପୁରୁଷମାନଙ୍କ ଶରୀରରେ ଶାରୀରିକ ଶକ୍ତି, ମାନସିକ ଶକ୍ତି, ବଳ ଆଦି ବଢ଼ାଇଥାଏ। ଚତୁର୍ଥ ଲାଭ, କୁକୁଡ଼ା କଲିଜା ଖାଇବା ଦ୍ୱାରା ଆମର ଆଖି ସୁସ୍ଥ ରହେ। ତ ଦର୍ଶକ ବନ୍ଧୁ, କିପରି ଲାଗିଲା ଆମର ଏ ଭିଡ଼ିଓ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।